ବାବୁ ଆରୁ ମୁଇଁ ଯାଉଛୁଁ, ପୁରା ଖୁବ୍ ଦୁରିଆ ରାସ୍ତା ଗୋଟେ ଯାଉଛୁଁ। ତ ଆମେ ତ ପୁରା ଖାଲି ହୋଇଗଲା, ମାନେ କାଁ ଜିନିଷ ଥିବା କହ। ତ ଏକା ସେ ଜିନିଷ ମୁଇଁ ବି ଗୋଟେ ନେବି। କେତେ ସୁନ୍ଦର। ଇଟା କାଁ ଆଚାର ଏଇଟା ଅଛି ଦେ। ଇ ମା, ପନସ ଆଚାର ବି। ଖାଇ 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 ପୁରା ପେଟ ଫୁଲ ହେଇଗଲା ପୁରା। କେନ୍ତା ଲାଗଲା ବାବୁ ତୋକେ?
କାଣା?
ହାଏ, ହ୍ୟାଲୋ, ନମସ୍କାର। ଉର୍ମିଲା ନାୟକ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ସମସ୍ତେ ଭଲରେ ଥିବ, ମୁଇଁ ବି ଭଲରେ ଅଛେଁ। ବାବୁ, ହାଏ।
ହାଏ।
ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବ।
ନି ଜାନେ।
ତ ଆମେ ବାହାରିଛୁ, ମାନେ କାଁ କହିବି, ଆମେ ଇହାଦେ ମାନେ ଆଜକିନି ପୁରା ଖୁବ୍ ଦୁରିଆ ରାସ୍ତା ଗୋଟେ ଯାଉଛୁ ଆମର ବାବୁ ସାଙ୍ଗେ। ଆମର ବାବୁ ଆରୁ ମୁଇଁ ଯାଉଛୁଁ, ପୁରା ଖୁବ୍ ଦୁରିଆ ରାସ୍ତା ଗୋଟେ ଯାଉଛୁଁ। ତ ଆମେ ବାହାରି ପୁରା ଆସିକିରି ଅଧା ଦୂରେ ବସିଛୁ, ମାନେ ଅପେକ୍ଷା କରିଛୁଁ ବସ୍କେ, ବସ୍ର ଅପେକ୍ଷାରେ ଅଛୁ। ଆଉ ବସ୍ ନିହା ନ ଆସେ, ତ ଇନ ବସିଛୁ ଆମେ। ତ କେତେବେଲେ ବସ୍ ଆସ୍ବା ହେଲେ ଆମେ ଯିମୁ ଫେର୍ ବସ୍ ଷ୍ଟାଣ୍ଡ। ତ ଆଉ ଆମେ କାହିଁ ଯାଉଛୁଁ ଯେ ଭିଡ଼ିଓଟା କଣ୍ଟିନ୍ୟୁ କରି ତ ହେଲେ ଜାନବ, ଆଉ ମଝିଥି ଏଣ୍ଡ ନି କରବ, ଲାଷ୍ଟ ତକ୍ ଦେଖବ। ଆଉ ଆଜିର ଭିଡ଼ିଓ ପୁରା ବହୁତ ମଜା ଲାଗ୍ବା। ତ ଚାଲ, ବାବୁକେ କହିଲି ରହ ଟିକେ ବସି ଲାଗୁ, ଟାଇମ୍ ନି ହେ କୁସୁମ ଜବରଦସ୍ତ ଏ ଝିଅ ଯାଉଁ, ଏ ଝିଅ ଯାଉଁ, ମୁଡ଼ିଆ ଦେଇଛି, ଜଲ୍ଦି ଯାଉଁ, ଜଲ୍ଦି ଯାଉଁ ହଉଛେ। ତ ଆମେ ଏଇଟା ଚାଲନୁ, ଏଇଟା ଯାଉଛୁ, ବସ୍ ଷ୍ଟାଣ୍ଡ ଯାଉଛୁ। ବସ୍ ଷ୍ଟାଣ୍ଡ ଅଧା ଦୂର ଆସିକିରି ବସିଥିନୁ। ତ ଆମେ ଯାଉଛୁ ଏଖେନ୍ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ କି ଆମର ଘର ଟିକେ ଦୂରିଆ ତ ସେଥିଲାଗି ଟିକେ ଜଲ୍ଦି ଯିସୁଁ। ତ ଆମେ ପହଞ୍ଚି ଗଲୁ ବାମଢା ଯାତ୍ରା, ବାମଡ଼ା ମେଲା। ଏଠାନେ କି ଆମେ ଦେଖବାର୍ ଲାଗି ପଲେଇ ଆସିଛୁ ଆମର ବାବୁ ସଙ୍ଗେ। ପୁରା ମଜା ଲାଗ୍ବା, ମାନେ ପୁରା ମସ୍ତ, ପୁରା ବହୁତ ଭିଡ଼ ହେଇଥିଲା ଲେଖେ ଲାଗୁଛି। ଆମେ ତ ମାନେ ଯେନ୍ ଦିନେ ସରବା କହିଥିଲେ ସେ ଦିନେ ତାର ଆର ଦିନେ ଆସିଛୁ। ତ ନି ସରି ଅଛେ, ନହେଲେ ବି ମେଲା ବସିଛେ ନ। ତ ଚାଲ ଆମେ ଢୁକି ନେସୁଁ କେନ୍ତେ କେନ୍ତେ ଅଛେ ଯେ। ମସ୍ତ ସଜା ଲାଗିଛେ ତ, ପୁରା ଏତେ ସୁନ୍ଦର ସଜେଇଛେ। ରାତି ବେଲେ କିନି ପୁରା ମସ୍ତ ଦିଶତା, ଏଖେନ୍ ବି ଦିଶୁଛେ, ବାକି ରାତି ବେଲେ ଆଉ ବଢ଼ିଆ ଦିଶତା। ତ କେତେ ସୁନ୍ଦର ସଜେଇଛନ୍, ଟିକେ ଦେଖେଇ ଦଉଛେଁ ଡେକୋରେସନଟା, ପୁରା ଗେଟ୍ଟା। ତ ଦେଖିପାରୁଛ, ଗେଟ୍ ପୁରା କେତେ ସୁନ୍ଦର ହେଇଛେ, ପୁରା ମସ୍ତ ହେଇଛେ, ପୁରା ମସ୍ତ ହେଇଛେ, ଦେଖିପାରୁଛ। ତ ପୁରା ଖାଲି ହୋଇଗଲା, ମାନେ ରାତି ପୁରା ଟିକେ ବେଶୀ ଭିଡ଼ ଅଛନ୍ ଲେଖା ଲାଗୁଛେ। ଏଖେନ୍ ଡେ ହେନା ସେଥିଲାଗି ବହୁତ କମ୍ ଭିଡ଼। ଆଉ ତ ଆମକେ କିନି ଭୋକ ଲାଗୁଛେ, ଆସ୍ନୁ କି ପହିଲା ଖାଇ ନେବାର କଥା, ତାରପରେ ବୁଲା ଚୁଲା ଯେନ୍ଟା କରବାର କଥା କହୁଥ। ପହିଲା ଆଗ ପେଟ ପୂଜା, ତ ଆଗେ ଆମେ ପେଟ ପୂଜା କରିନେସୁଁ, ତାରପରେ ଆଉ ବାକି। ବାବୁ ଖାଉଛେ ପିଆଜି ବରା, ମୁଇଁ ତ ନି ଖାଏ ଏଇଟା, ମୁଇଁ ଚାଉମିନ ହେଲେ ମଞ୍ଚୁରିଆନ କାଣା ଗୋଟେ ଖାଇବି। ଆଉ ବାବୁ ଖାଉଛେ ପିଆଜି ଆଉ ବରା। ଏଇ ହୋଟେଲ ଦିନ ପୁରା ବହୁତ ଭିଡ଼ ଅଛନ୍। ଦେଖିପାରୁଛ ତ କେତନି କେତେ ଭିଡ଼ ଅଛନ୍, ପୁରା ବହୁତ ଭିଡ଼। ମାନେ ଏଠାନେ କିନି ଭାତ ବି ମିଲୁଛେ, ଆଉ ଏମିତି ନାସ୍ତା ପତର, ପକଡ଼ି, ବରା ବୁରି ସବୁ ମିଲୁଛେ ଏଠାନେ। ବେଲେ ସେଥିଲାଗି ପୁରା ବହୁତ ଭିଡ଼ ଅଛନ୍। ଭାତ ତ ପୁରା ବହୁତ ଲୋକ ଖାଉଛନ୍, ଆରୁ ଏନ୍ତେ ନାସ୍ତା ପତର ବି ପୁରା ବହୁତ ଲୋକ ଖାଉଛନ୍। ତ ଏଖେନ୍ ଆମେ କିନି ଖାଇ ଖୁଆ କରି ପେଟ ପୂଜା ପହିଲା କରି, ପେଟ ପୂଜା କରି ସାରିଲା ପରେ ଏଖେନ୍ ଆମେ ଯାଉଛୁଁ। ମାନେ ବହୁତ ଲୋକ ଏ ଜିନିଷ୍ ଏଟାକେ କିନସନ୍, ମାନେ କିନି କାଜେ ଆସନ୍ ଏଠାନେ କି ମେଲା ନେକେ ବହୁତ ଲୋକ ସେ ଜିନିଷ ନେଇକି ଆସନ୍। ତ କାଁ ଜିନିଷ ଥିବା କହ। ତ ଏକେ ସେ ଜିନିଷ ମୁଇଁ ବି ଗୋଟେ ନେବି। ତ ଚାଲ ଆମେ ପହିଲା ଯିସୁଁ ସେ ଜିନିଷ ପାଖେ। ଏଇଟା ନା ପୁରା ଆଚାର, ଆଉ ଏଇଟା ସବୁ ପାପଡ଼ ରହେ। ଦେଖ ଦେଖ, ପୁରା କେତେ ସୁନ୍ଦର। ଏଇଟା କାଁ ଆଚାର ଏଇଟା? ଏଇଟା ଡୁରି ଆଚାର ହେ କି କେନ୍ତା? ଚલો ଦେଖି। ଏଇଟା ଲେମ୍ବୁ ଆଚାର। ଏଇଟା କାଣା ହେ ମୁଇଁ ଜାନି ନି ପାରବା। ଏଇଟା ମର୍ଚି ଆଚାର। ଦେଖ, କେନ୍ ଆଚାର ଗୋଟେ ତ ନେବି ଗା। ଆଉ ଗୁରା ବି ଯାଉଛି ଆଚାର ଗୁଡ଼ା।
ଲେମ୍ବୁ, ଲେମ୍ବୁ।
ଏଇଟା କରେଲା ଆଚାର ହେ ନେ? ଏଇଟା କରେଲା ଆଚାର, ଏଇଟା ଆମ ଆଚାର, ଏଇଟା ମର୍ଚି ଆଚାର ହେ। ବୁଆଗୋ, କେଡ଼େ ବଡ଼େ ବଡ଼େ ଅଛି ଦେ। ଏ ମା, ପନସ ଆଚାର ବି। ଏଇଟା ଅଁଲା ଆଚାର ହେ। ଏଇଟା ଛୋଟ ଅଁଲା ହେ ନେ? କେନ୍ ଆଚାର ଗୋଟେ ନେମା କେଁ ଖାଇବାର୍ ଲାଗି? ଖାଇ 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 ପୁରା ପେଟ ଫୁଲ ହେଇଗଲା ପୁରା। ନୂଆ ନୂଆ ଜିନିଷ ଖାଇଲି ଏଠାନେ କେ। ଆଉ ଏখানে ଆମେ ପଳେଇ ଆସିଛୁ ରେହେଟି ଦୁଲି ଆଡ଼େ। ପୁରା ଦୁଲିଗୁରା ଅଧା ଚଲୁଛେ, ଅଧା ବନ୍ଦ ହେଇଯାଇଛେ। କାହିଁକିନା ବ୍ରେକ୍ ଡାନ୍ସ ଥି ଲୋକମାନେ ବସିଛନ୍ ଆର୍ ରେହେଟି ଥି ତ ନି ବସି ଲେଖେ ଲାଗ୍ସି।
ଗାଡ଼ି। ତାପରେ ସେଠି ଛୁଆମାନଙ୍କର ଖେଳନା ଅଛି, ଆଉ ହେଟା ଗୋଟେ ହେଟା ସେ ମକରା ଜଲା ହେନା ଗା, ଏଟା ମକରା ଜଲା। ତାପରେ ଏଇଟା ରେହେଟି ଦୁଲି, ଆଉ ଏଇଟା ବ୍ରେକ୍ ଡାନ୍ସ। ଆଉ ଇଦି ଅଛି ଛୁଆମାନଙ୍କର ହେଲିକପ୍ଟର, ଆଉ ସେଦି ଅଛି କାକାଡ଼ା ଖେଲବାର୍ ଲାଗି, ଆଉ ଟ୍ରେନ୍ ଅଛି ସେଟା। ତ ମୁଇଁ ଟିକେ ଦୁଲତି ଲେଖା ଲାଗୁଛେ। ବହୁତ ଲୋକ ନି କାଣା ନେବାର୍ ଲାଗି ଆସିଛନ୍ କମ୍ବଲ। ମାନେ ଏଇখানে ଟିକେ କମ୍ବଲଟା ଶସ୍ତା ମିଲସି ନା, ଏখানে ଉଠିଯିବା, ସେଥିଲାଗି ପୁରା ଶସ୍ତା ମାଲ ବସ୍ତା ବୋଲେ ସେନ୍ତା କମ୍ବଲ ପୁରା ଯେତେ ଯେନ୍ତେ ନଉଛନ୍। ଆମେ ବି ଗୋଟେ କମ୍ବଲ ଦେଖୁଛୁ ନେବାର୍ ଲାଗି, ବାକି ଦାମ ସିଙ୍ଗଲ ବାଲା କମ୍ବଲ ଗୋଟେ ଦେଖାଅ ତ।
ସିଙ୍ଗଲ ବାଲା।
ନି ନ।
सिंगल वाला एक घंटा पर बाद ଆସିବ। गाड़ी आ गया है, फिर बार।
ବହୁତ ଭିଡ଼, ଦେଖ କେତେ ଭିଡ଼ ଯେ ଦେଖିପାରୁଛ ତ ଇଆଡ଼େ।
ଆମେ ଆସିଲୁ ବେଲେ ଭିଡ଼ ନି ଥାଇ, ଏଖେନ୍ ଭିଡ଼ ହଉଛନ୍, ପୁରା ବହୁତ ଭିଡ଼, ଏଖେନ୍ ଭିଡ଼ ହଉଛନ୍।
ତ ମୁଇଁ ଏଇନା ପଲେଇ ଆସିଛେ କୁଲଫି ଖାଇବା ଲାଗି। ସବୁ ଖାଇ ଖୁଆ ସାରିଦେଲି, ଏଖେନ୍ ପଲାବି। ତ ଏଖେନ୍ କୁଲଫି ଗୋଟେ ଖାଇବି, ତାରପରେ ଏଖେନ୍ ପଲାବି। ତ ମୋର କୁଲଫି ଆସିଗଲା। ବାବୁ, କେତେ ଥଣ୍ଡା ଲାଗୁছে ଯେ। ମୁଡ୍ ଗରମ ହେଇଥିଲି, କୁଲଫି ଖାଇବ, ପୁରା ମୁଡ୍ ଥଣ୍ଡା ହେଇଯିବ, ପୁରା ଫ୍ରେଶ୍। ତ ଆମେ ବାମଢା ଯାତ୍ରା ଦେଖିକିରି ପଲେଇ ଆସିଲୁ ଆମର ବାବୁ ସାଙ୍ଗେ। ଇଆଡ଼େ ବାବୁ ପଛାଡ଼ିছে, ଝାଲମୁଢ଼ି ଖାଇତେ ଖାଇତେ ଆସିଛେ। ମୋର ଝାଲମୁଢ଼ି ମୁଇଁ ଖାଇ ସାରିଦେଲି, ଏଖେନ୍ ବାବୁକେ ମାଗବି ଝାଲମୁଢ଼ି। ତ ଏଖେନ୍ ଘର ଯାଉଛୁ। ମାନେ କାହାକେ ଯଦି ଆଦେ କାଁ କହିବି ଗା, ମାନେ ଫ୍ୟାମିଲି, ଆଦେ କାଁ କହିବି, ଫ୍ୟାମିଲି ଲାଗି ମାନେ କିଛି ବି ସାମାନ ଦରକାର, ମାନେ ଖୁରି ବାସନ କି ଗନ୍ ଡେକ୍ଚି କଢ଼େଇ ଡୁଆ, ମାନେ ସବୁ କିଛି ମିଳିବ ହେନେ କି ସବୁ କିଛି। ଖାଲି ମା ବାପା ଛଡ଼ା ହେନ୍ତେ ନି, ମା ବାପା ଛଡ଼ା ଖାଲି ନି ମିଲେ, ନହେଲେ ସବୁ କିଛି। ତ ଲୋକମାନେ ବହୁତ କିନି କାଣା ଆନବାର୍ ଲାଗି ଯାଉଥିଲେ କହିଲେ କମ୍ବଲ। ବହୁତ ଲୋକ କିନି କମ୍ବଲ ଆନବାର୍ ଲାଗି ଯିସନ୍ ପୁରା ବହୁତ ଲୋକ। ମାନେ କାଁଜେ କହିଲେ କି ହେନା ଶସ୍ତା ମିଲ୍ସି କହେସନ୍ ନା, ସେଥିର୍ଲାଗି ଯିସନ୍। ଆଉ ପୁରା ବହୁତ କମ୍ବଲ ଗରା ଲୋକମାନେ ବି ନଉଥିଲେ। ମୁଇଁ ବି ଗୋଟେ ଆଣିଥିଲି, ଲେକିନ୍ ବାକି ପଚରେଇଥିଲି ଗୁଟେ ଠାନେ ଯେ କାଁ କହିବି, ଟିକେ ମାନେ ପଇସାଟା ଆଉ କମ୍ ହେଇଗଲା ଟିକେ ଜଷ୍ଟ, ନହେଲେ ମୁଇଁ ଆନି ଆସିଥିତି। ମାନେ ଭାଡ଼ା ବି ନି ହେଇଥିତା ନା, କମ୍ବଲ ଆନି ଆସିଥିତି ହେଲେ, ସେଥିର୍ଲାଗି ମୁଇଁ ନି ଆନଲି। ନହେଲେ କମ୍ବଲ ଗୋଟେ ଆଣିଥିତି ଯେନ୍ତା ହେଲେ ବି। ମାନେ ବଢ଼ିଆ ବଢ଼ିଆ କମ୍ବଲ ଥିଲା ଆଉ ବହୁତ କମ୍ ରେଟ୍ରେ ମିଲୁଥିଲା, ପୁରା ମସ୍ତ ମସ୍ତଟା। ଆଉ ଆମର ବାବୁକେ ପଚର କେନ୍ତା ଲାଗଲା ବୁଲବାର୍ ଲାଗି ଯେ ତାତେ ମେଲା କେନ୍ତା ଲାଗଲା ବାବୁ ତୋକେ?
କାଣା?
ଯାତ୍ରା?
ଭଲ ଲାଗିଲା।
ଭଲ ଲାଗଲା?
ହଁ।
ତ ମୁଇଁ ଘର ପଲେଇ ଆସିଲି। ପୁରା ବହୁତ ଥଣ୍ଡା ଲାଗୁଛି, ଏତେ ଥଣ୍ଡା ଲାଗୁଛି ପୁରା କହନି, ପୁରା ବହୁତ ବହୁତ ଥଣ୍ଡା ଲାଗୁଛି, ପୁରା ବହୁତ ଏତେ ଥଣ୍ଡା ଲାଗୁଛି ଯେ ବାପରେ ବାପ, ପୁରା ବହୁତ ଥଣ୍ଡା। ତାପରେ ମୁଇଁ କିନି ହେତେ ଦୂର ଯାଇଥିଲି ବାମଡ଼ା, ହେତେ ଦୂର ଯାଇକିରି ମୁଇଁ କିନି କିଛି ନି ଆନି, ମାନେ ଆନିଥିତି କମ୍ବଲ ଗୋଟେ ଆନିଥିତି, ଲେକିନ୍ ଗାଡ଼ି ଭଡ଼ା ନି ପୁରା କହିଲି, ଆମେ କମ୍ବଲ ନେଇକିରି ନି ଆସିଲି। ଆଉ କାଣା ଆଣିଛେ ଯେ ଦେଖାବି, ମାନେ ହେତେ ଦୂର ନୁ ଯାଇକିରି ଟିକେ ଟିକେ ଆଣିଛେ ଜଷ୍ଟ। ତ କାଣା ଆଣିଛେ ଯେ ଦେଖଉଛେ ମୁଇଁ। ତ ମୁଇଁ ହେତେ ଦୂର ଯାଇକିରି କିନି ଦେଖ ଆଚାର ଆଣିଛେ, ଲେସୁନ୍ ଆଉ କରେଲ ଆଚାର ହେଇଟା, ଆଉ ଏଇଟା ଖାଲି କରେଲ ଆଚାର ହେ। ମାନେ ଟିକେ ଟିକେ ଆଣିଛେ, ବେଶୀ ନି ଆନି, ମାନେ 10 ଟଙ୍କାର ହେନ୍ତା ଆଣିଛେ, 10 ଟଙ୍କାର ଲେଖା ଆଣିଛେ ଟିକେ। ତ କେନ୍ତା ଟେଷ୍ଟ ଲାଗୁଛେ ଟିକେ ଖାଇକିରି ଦେଖୁଁ ପହିଲା। ଏଇଟା ଇ କରେଲା ଆଚାରକେ ପହିଲା ଖାଇ ଦେଖୁଁ। ପୁରା ଏକ ନମ୍ବର ଲାଗୁଛେ, ପୁରା ସୁପର। ଆଚାର କାଁ ଭଲ୍ ନି ଲାଗ୍ବା ନାଇଁ କିନି। ଆଉ ଲେସୁନ୍ ଆଚାର କେ ଖାଇ ଦେଖୁଁ। ଏଇଟା ଲେସୁନ୍ ଆଚାର ପୁରା ମସ୍ତ ଲାଗୁଛେ।
କେନ୍ତା ଖାଉଁଗା?
ତ ମୁଇଁ ଭିଡ଼ିଓଟା ବେଶୀ ଲମ୍ବା ନି କରେ, ଏଠାନେ ଏଣ୍ଡ କରିବି। ଆଉ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ କହିବ। ଯଦି ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର।
ଲାଇକ୍ କର, ସେୟାର କର, କମେଣ୍ଟ କର।
Bye bye, see you, love you.